ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଇଣ୍ଡିଆ ଆଫ୍ରିକା ରୋଜ୍ ଗାର୍ଡ଼େନରେ। ଏଠି ଡିଫରେଣ୍ଟ ଟାଇପ୍ ଅଫ୍ ରୋଜ୍କୁ ଆପଣ ଦେଖିପାରିବେ। ଏ ଗାର୍ଡ଼େନଟି ବହୁତ ସୁନ୍ଦର ଭାବେ ଏହାକୁ ଡେଭଲପମେଣ୍ଟ କରାଯାଇଛି। ଚାଲନ୍ତୁ, ଆଜି ଆମେ ଏଇ ବ୍ଲଗ୍ରେ ଇଣ୍ଡିଆ ଆଫ୍ରିକା ରୋଜ୍ ଗାର୍ଡ଼େନ ଦେଖିବା। ଡିଫରେଣ୍ଟ ଟାଇପ୍ ଅଫ୍ ରୋଜ୍ର ଭେରାଇଟି ରହିଛି ଏବଂ ଯେଉଁ ସବୁ ରୋଜ୍ ଗୁଡ଼ିକ ରହିଛି, ତାର ସବୁ ନାଁ ଏଠି ଲେଖାଯାଇଛି। ଦେଖନ୍ତୁ, ଏଠି ରହିଛି ଜେମିନି, ଏଠି ରହିଛି ଜେମିନିର ରୋଜ୍ ରହିଛି। ଏପଟେ ରହିଛି ନାଇଟ୍ ଡେ ର ରୋଜ୍ ରହିଛି। ଡିଫରେଣ୍ଟ ଟାଇପ୍ ଅଫ୍ ରୋଜ୍ ଆପଣ ଏଠି ଦେଖିପାରିବେ। ପୁଷା, ମୁସ୍କାନ, ଇଏ ରହିଛି ଆମେରିକାନ ହିରୋ। ବାପରେ, ଏତେ ରୋଜ୍ ସବୁ ନାଁ ରହିଛି, ଆମେ ତ ଫାର୍ଷ୍ଟ ଟାଇମ୍ ଜାଣୁଛୁ ଏସବୁ ରୋଜ୍। ଏ ରହିଛି ମେଣ୍ଟିଷ୍ଟା। ଇଏ ଦେଖନ୍ତୁ, ଏ ରହିଛି ବ୍ରାଇଟ୍ ସ୍ମାଇଲ୍। ଏଠି ରହିଛି ବ୍ରସ୍ ରୋଜ୍, ଜବଲା ପିଙ୍କ। ଦେଖିପାରୁଛନ୍ତି କେତେ ପ୍ରକାର ରୋଜ୍ ରହିଛି। ବହୁତ ପ୍ରକାର ଡିଫରେଣ୍ଟ ଟାଇପ୍ ଅଫ୍ ରୋଜ୍ର ଭେରାଇଟି ରହିଛି। ଦେଖନ୍ତୁ, ଏ ପାର୍କକୁ କେତେ ସୁନ୍ଦର ଭାବେ କରାଯାଇଛି। ଏଠି ଗୋଟେ ଫାଉଣ୍ଟେନ୍ ରହିଛି, ମସ୍ତ ରହିଛି ଫାଉଣ୍ଟେନ୍। ଇଏ ରହିଛି ଗାୟତ୍ରୀ। ଏପଟେ ରହିଛି ସର୍ଭିଟ ବକେଟ୍ ରୋଜ୍ର ଟାଇପ୍ ରହିଛି। ଏପଟେ ରହିଛି ହନର, ଏପଟେ ରହିଛି ଫାଣ୍ଟାସିଆ। ଇଏ ରହିଛି ଫାଣ୍ଟାସିଆ। ଏପଟେ ରହିଛି ଲଭ୍। ଇଏ ରହିଛି ଅକ୍ଟୋବର। ଫ୍ରେଣ୍ଡସ୍, ଏଇ ରୋଜ୍ ଗାର୍ଡ଼େନରେ ଆମର ଜଣେ ଓଡ଼ିଆ ଭାଇ ଦେଖାହେଲେ। ସେ ବି ଆସିଥିଲେ ଏଇ ରୋଜ୍ ଗାର୍ଡ଼େନ ବୁଲିବା ପାଇଁ। ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ରୋଜ୍ ଗାର୍ଡ଼େନ। ସେ ଭାଇଙ୍କୁ ଆଜି ପଚାରି ବୁଝିବା କେମିତି ଲାଗିଲା ଏ ରୋଜ୍ ଗାର୍ଡ଼େନ। ଭାଇ, କ'ଣ ଫାର୍ଷ୍ଟ ଟାଇମ୍ ଏ ରୋଜ୍ ଗାର୍ଡ଼େନ ଆସିଛନ୍ତି?
ନା, ମୁଁ ଆ ପୂର୍ବରୁ ଆଉ ଥରେ ଆସିଥିଲି। ଆଜି ସେକେଣ୍ଡ ଟାଇମ୍ ପାଇଁ ଆସିଛି। ବହୁତ ଭଲ ଲାଗେ ସନ୍ଧ୍ୟାବେଳେ ଆସିଲେ, ଟିକେ ପିସଫୁଲ୍ ଜାଗାଟା ଆଉ ବସିବାକୁ ଭଲ ଲାଗେ ଟିକେ। ଆଉ ଏ ପାଖାପାଖି ରୁହେ, ସେଥିପାଇଁ ପଳେଇ ଆସେ। ଯେତେବେଳେ ସମୟ ମିଳେ ପଳେଇ ଆସେ। ଆଉ ଏଠି ତ ବହୁତ ହାଇଫାଇ ଏରିଆ, କାରଣ ସବୁ ଯେତକ ଦେଶର ଆମ୍ବାସି ସବୁ ଅଛି, ସବୁ ଏଇ ଜାଗାରେ ଅଛି। ଆଉ ଏଇଟା ହେଉଛି Indo Africa Rose Garden. India party, sorry, India ଆଉ ଆଫ୍ରିକାର ତାଙ୍କ ଯେଉଁ ଫ୍ରେଣ୍ଡସିପ୍ ଇଏ ପାଇଁ ଏଇ ପାର୍କଟା ତିଆରି ହେଇଥିଲା। ଆଉ ବହୁତ ପ୍ରକାର ଗୋଲାପ ଗଛ ଏଠି ଦେଖିବାକୁ ମିଳିଯିବ। ଆଉ ଜେନେରାଲି ଗୋଲାପଟା ଏଇ ଫେବୃଆରୀରୁ ମାର୍ଚ୍ଚ ଭିତରେ ଦେଖିବାକୁ ମିଳିଯାଏ ଏଠି। ଆଉ ଯଦି ସଣ୍ଡେ ଆସିବେ, ତାହେଲେ ସଣ୍ଡେ ଏଠି ପୁରା ଫୁଲ୍ ରହେ ପୁରା, କାରଣ ଯେହେତୁ ୱିକେଣ୍ଡ ଥାଏ। ଆଉ ଆଜି ଟିକେ ନର୍ମାଲ୍ ଲୋକ ନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ଆଉ ଆପଣ ଯଦି ଦିଲ୍ଲୀରେ ରହୁଛନ୍ତି, ତାହେଲେ ଆସି ଏଠି ବୁଲି ଯାଇପାରିବେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିବ ବୁଲିଗଲେ। ଫ୍ୟାମିଲି ସହିତ ଆସିବେ ଯଦି ବହୁତ ଆହୁରି ବହୁତ ବଢ଼ିଆ।
ଫ୍ରେଣ୍ଡସ୍, ଏହି ଗାର୍ଡ଼େନଟି ଦିଲ୍ଲୀର ଶାନ୍ତିପଥ ଏରିଆରେ ରହିଛି। ଏହି ଏରିଆରେ ବହୁତ ଗୁଡ଼ିଏ ଆମ୍ବାସି ରହିଛି। ଆଫ୍ରିକା ଏବଂ ଇଣ୍ଡିଆ ଭିତରେ ସୁସମ୍ପର୍କ ସ୍ଥାପନ କରିବା ଏହି ଗାର୍ଡ଼େନର ମୁଖ୍ୟ ଉଦ୍ଦେଶ୍ୟ।
ବହୁତ ବଡ଼ ଗାର୍ଡ଼େନ ରହିଛି। ଇଏ ରହିଛି ସିଗ୍ନେଚର। ଦେଖନ୍ତୁ, ଏଠି ଆଉ ଗୋଟେ ଭେରାଇଟି ରହିଛି, କାଜନ ସ୍ପାଇସ୍, ଗୋଲ୍ଡେନ ଜୁବୁଲି, ମୋଦି ଡ୍ରିମ୍। ଫ୍ରେଣ୍ଡସ୍, ଏତେ ପ୍ରକାର ରୋଜ୍ର ନାଁ ରହିଛି। ଯେଉଁ ଲାଇନ୍ ଦେଖୁଛନ୍ତି, ସବୁ ଲାଇନ୍ରେ ଡିଫରେଣ୍ଟ ଟାଇପ୍ ଅଫ୍ ରୋଜ୍ର ଟାଇପ୍ ରହିଛି। ଦେଖନ୍ତୁ, ଇଏ ରହିଛି କଣ୍ଟ୍ରି ଗାର୍ଲ, ବହୁତ ସୁନ୍ଦର ଫୁଲ ରହିଛି। ୱାଓ, ସତରେ ଏ ପାର୍କକୁ ଆସି ଆମେ ଏତେ ପ୍ରକାର ରୋଜ୍ର ଟାଇପ୍ ରହିଛି ଆଜି ଆମେ ଜାଣିଲୁ। ଏ ରହିଛି ପିଙ୍କ ନକଆଉଟ୍। ଆପଣମାନେ ପୂର୍ବରୁ ଜାଣିଥିଲେ ଦୁଇରୁ ତିନି ପ୍ରକାର ରୋଜ୍ର ଟାଇପ୍, କିନ୍ତୁ ହେଲେ ଏଠି ଆସିଲା ପରେ ମୋତେ ଲାଗୁଛି 100ରୁ ଅଧିକ ଭେରାଇଟିର ରୋଜ୍ ଏଠି ଆପଣ ଦେଖିପାରିବେ। ଏ ପୁରା ବହୁତ ବଡ଼ ଗାର୍ଡ଼େନ୍ ରହିଛି। ଏ ରହିଛି ଡିପ୍ ପର୍ପଲ୍।
ଗାର୍ଡେନ ରହିଛି ରୋଜର, ପୁରା ଏ ଗାର୍ଡେନ ରହିଛି। ଇଏ ରହିଛି ବସ୍ ରେଡ୍ ରୋଜ୍। ଏପଟ ସାଇଡ଼ରେ ବି ରହିଛି, ଦେଖନ୍ତୁ, ପୁରା ରୋଜର ଭେରାଇଟି ସବୁ ରହିଛି। ଫ୍ରେଣ୍ଡସ୍, ମୁଁ ତ ଥକିଗଲାଣି ନା ଶୁଣି ଶୁଣି। ଇଏ ରହିଛି ଟିକି। ଦେଖନ୍ତୁ, ଏଠି ଆଉ ଗୋଟେ ସୁନ୍ଦର ରହିଛି ପୁଷା ଗୌରବ। ଦେଖନ୍ତୁ, କେତେ ସୁନ୍ଦର ରୋଜ ରହିଛି। ୱାଓ!